ବିଗତ ଦିନରେ କୁଚିଣ୍ଡାର ଜୀବନ ରେଖା କୁହାଯାଉଥିବା ଝୁଲନ ପୋଲଟି ଦୀର୍ଘ ଦିନ ହେଲା ଭାଙ୍ଗି ପଡ଼ିଛି। ଆପଣ ଆଜି ସମୀକ୍ଷା କରିବାକୁ ଆସିଛନ୍ତି, ଦେଖିବାକୁ ଆସିଛନ୍ତି, ଏ କାମ ଚାଲୁଛି, କେତେ ଦିନ ଭିତରେ ଇଏ ସମ୍ପୂର୍ଣ୍ଣ ହେବ, କ'ଣ ସମୀକ୍ଷା କଲେ ସାର୍?
ଝୁଲେନ ପୋଲ ବ୍ରିଜ୍ ଆମର ଯେଉଁ ଖର୍ଲା ନାଳ ଉପରେ ତିଆରି ହେଇଥିଲା, ଏହା ରାଜାଙ୍କ ସମୟରେ, ବାମଣ୍ଡା ରାଜାଙ୍କ ସମୟରେ ତିଆରି ହେଇଥିଲା। ଏଇ ବ୍ରିଜଟା ଏକ ସମୟରେ ଭାଙ୍ଗିଗଲା, ଗୋଟେ ଟ୍ରକ୍ର ଧକ୍କାରେ ଭାଙ୍ଗିଯିବା ଫଳରେ ଆଜି ପର୍ଯ୍ୟନ୍ତ ତାହା ନିର୍ମାଣ ହେଇପାରିନାହିଁ। କିନ୍ତୁ ମୁଁ ବିଭାଗ ସାଙ୍ଗରେ ଯାହା କଥାବାର୍ତ୍ତା ହେଇଛି, ବିଭାଗ ଅନୁସାରେ ଆମେ ଅକ୍ଟୋବର ସୁଦ୍ଧା କମ୍ପ୍ଲିଟ୍ କରିବୁ, ବେଶୀ ବେଶୀ ହେଲେ ନଭେମ୍ବର ଯିବ ବୋଲିକା କହିଛନ୍ତି। କିନ୍ତୁ ଆମେ ଟାର୍ଗେଟ୍ ରଖିଛୁ ଅକ୍ଟୋବର ଦଶହରା ସମୟରେ ଏ ରାସ୍ତାରେ କେମିତି ଚାଲିବ। ତାଙ୍କର କହିବା ଅନୁସାରେ ଆଜି ଯାହା କଥାବାର୍ତ୍ତା ହେଲା, କଲେକ୍ଟର ବି ଉପସ୍ଥିତ ଥିଲେ, ଆମର ଚିଫ୍ ଇଞ୍ଜିନିୟର ବି ଉପସ୍ଥିତ ଥିଲେ, ଏସି ବି ଉପସ୍ଥିତ ଥିଲେ, ଅନ୍ୟ ଡିପାର୍ଟମେଣ୍ଟର ଅଧିକାରୀମାନେ ବି ଥିଲେ। ତାଙ୍କର ବି ବିଶ୍ୱାସ ଅଛି ଆମେ ଦଶହରା ଭିତରେ ଆମେ କରିପାରିବୁ। ସେଇ ଦୃଷ୍ଟିରୁ ସେ ପ୍ରକାର ସେମାନେ କେମିତି ତ୍ୱରାନ୍ୱିତ ହେବ ସବୁ ପ୍ରକାର ପଦକ୍ଷେପ ନେଇ କାମକୁ ତ୍ୱରାନ୍ୱିତ କରିଛନ୍ତି। ଆଗାମୀ ଦିନରେ ଏଠି ଆଉ ଗୋଟିଏ ବି ପ୍ରୋଜେକ୍ଟ ଅଛି ଯେ।